ଓଡ଼ିଶାରେ ଓଡ଼ିଆ ଭାଷାରେ ନାମଫଳକ ବାଧ୍ୟତାମୂଳକ। ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ ଏବେ ହୋଇଯାଇଛି। ନିୟମ ନ ମାନିଲେ ଜରିମାନା ଗଣିବେ, ରଦ୍ଦ ହେଇଯିବ ଲାଇସେନ୍ସ। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥାର ନାମଫଳକକୁ ଓଡ଼ିଆରେ ଲେଖାଯିବ। ଓଡ଼ିଆରେ ନାମଫଳକ ଲେଖିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ବିଜ୍ଞପ୍ତି। ଆଉ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଓଡ଼ିଆ ପ୍ରତି ଯଦି ସ୍ୱାଭିମାନ ଅଛି, ସେ ଓଡ଼ିଆ କରିବ।
ଯିଏ ନିଜ ମାତୃଭାଷାକୁ ମାନେ ସମ୍ମାନ ନ ଦିଏ, ଆମର ପରିଚୟ କ'ଣ? ଆମ ପରିଚୟ ହେଉଛି ଆମର ଭାଷା, ଆମର ମାଟି।
ଇଏ ସେଇ ବିଜ୍ଞାପନ ଯେଉଁ କଥା ଅତୀତରେ ବାରମ୍ବାର ଲେଖିଛନ୍ତି ରାଜ୍ୟ ସରକାର।
ଏଣିକି ଓଡ଼ିଆରେ ନାମଫଳକ ଲେଖା ହେବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତେଜିଛି ରାଜନୀତି। ଓଡ଼ିଆରେ ନାମଫଳକ, ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥାରେ ନାମଫଳକକୁ ଓଡ଼ିଆରେ ଲେଖାଯିବ। ଏହି ନିୟମ ଅନୁପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ରଦ୍ଦ କରିଦିଆଯିବ। ଏହା ସହିତ ଖିଲାଫକାରୀଙ୍କୁ 7 ଦିନିଆ ନୋଟିସ୍ ଦିଆଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଥର ଖିଲାଫକାରୀଙ୍କୁ 5000 ଟଙ୍କା ଜରିମାନା ଏବଂ ଦ୍ୱିତୀୟ ଥର ଖିଲାଫକାରୀଙ୍କୁ 25,000 ଟଙ୍କା ଜରିମାନା କରାଯିବ। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଏହି ନିୟମର କଡ଼ାକଡ଼ି ନିରୀକ୍ଷଣ କରାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହାକୁ ନେଇ ବିଜେଡି କହିଛି, ଆଇନକୁ ନିଜେ ମାନିବା ଦରକାର। ଆଗ ଓଡ଼ିଆ ଭାଷା ଲେଖିବା କଥା, ପରେ ହିନ୍ଦୀ ବା ଇଂରାଜୀ ଲେଖିବା କଥା। ଆମେ ପ୍ରାୟତଃ ଦସ୍ତଖତ ଇଂରାଜୀରେ କରୁଛୁ। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି କହିଛି ବିଜେଡି।
ଆମର ମା, ଯେଉଁଥିପାଇଁ ମଧୁବାବୁ କହିଥିଲେ, ଦେଶ ସ୍ୱାଧୀନ ହେଲେ ଆମର ଗୋଟେ ରହିଯିବ ଯେ ଆମର ପରିଚୟ ରହିଯିବ, ଆମେ ପରିଚୟ ପାଇବା ନାହିଁ। କିନ୍ତୁ ଯଦି ଆମ ପରିଚୟ ଆଗରୁ ସୃଷ୍ଟି ହେଇଥିବ, ଦେଶ ସ୍ୱାଧୀନ ହେଲେ ଆମେ ତାକୁ ରକ୍ଷା କରିପାରିବା। ଆପଣ ଭାବନ୍ତୁ, ଯଦି ଆମେ ଆଇନ ତିଆରି କରି ଆଇନକୁ ଭାଙ୍ଗିବା, ତାହେଲେ ନିଶ୍ଚିତ ଭାବରେ ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେବା ଯେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। କିନ୍ତୁ ଆପଣ ଜାଣିଥିବେ କି ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍ରେ ଆମେ ଅଟୋକ୍ରାଟ୍ ହେଇପାରିବା ନାହିଁ।
ସେପଟେ ବିରୋଧୀ ବିଜେପି ପକ୍ଷରୁ କୁହାଯାଇଛି, ଓଡ଼ିଶା ସରକାରଙ୍କ ଆନ୍ତରିକତାର ଅଭାବ ରହିଛି। କେବଳ ବିଜ୍ଞାପନରେ ବାରମ୍ବାର ତାରିଖ ବଦଳୁଛି, ହେଲେ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ରହିବା କଥା ତାହା ହେଉନାହିଁ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସବୁ ସଜାଡ଼ି ହୋଇପାରିବ। ଅନ୍ୟପଟେ କଂଗ୍ରେସ କହିବା କଥା, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ରାଜ୍ୟ ସରକାର କହିବା ଲଜ୍ଜାଜନକ। ପ୍ରଥମେ ସରକାର ନିଜେ ଗୁରୁତ୍ୱ ଦେବା ଜରୁରୀ ହୋଇଛି।
ଇଏ ସେଇ ବିଜ୍ଞାପନ ଯେଉଁ କଥା ଅତୀତରେ ବାରମ୍ବାର ଲେଖିଛନ୍ତି ରାଜ୍ୟ ସରକାର, ସେଇଆକୁ କେବଳ ତାରିଖ ବଦଳାଇକି ସେଇ ଯେଉଁ ବିଜ୍ଞାପନ ଦିଆଯାଉଛି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରଶାସନିକ ସ୍ତରର ଆବଶ୍ୟକତା ଅଛି ତାହା କରୁନାହାନ୍ତି, ଯେଉଁଥିପାଇଁ କି ଆଜି ବି ମଧ୍ୟ ଅନେକ ଅଞ୍ଚଳରେ, ଅନେକ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନରେ ମଧ୍ୟ ଓଡ଼ିଆରେ ଲେଖାଯାଉ ନାହିଁ।
ସେଇ ବୋଧେ 200 ଥର ବାହାରିଲାଣି, କଡ଼ାକଡ଼ି କରିବୁ। ଖାଲି ଓଡ଼ିଆ ଯଦି ନ ରହେ, ଇଂରେଜୀ ରହିବ କି ତେଲୁଗୁ, ତାମିଲ, କର୍ଣ୍ଣାଟୀ ରହିବ ବୋର୍ଡ଼ରେ, କଡ଼ାକଡ଼ି କରିବୁ। ଏ କି କଡ଼ାକଡ଼ି, ଗୁଡ଼ାଖୁ ନା ଧୂଆଁ ବିଡ଼ି? ହଁ, ଗୋଟା ପ୍ରହସନ ଚଲେଇଛ ତମେ। ଯାହାର ଆନ୍ତରିକତା ଅଛି, ଓଡ଼ିଆ ପ୍ରତି ମମତା ଅଛି, ଓଡ଼ିଆ ପ୍ରତି ଯଦି ସ୍ୱାଭିମାନ ଅଛି, ସେ ଓଡ଼ିଆ କରିବ।
ସେପଟେ ବରିଷ୍ଠ ଭାଷାବିତ୍ଙ୍କ କହିବା ଅନୁଯାୟୀ, ଓଡ଼ିଶାରେ ନାମଫଳକ ଲେଖିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ବିଜ୍ଞପ୍ତି। ଏଇଟା ଆଗରୁ ଆସିଛି, କିନ୍ତୁ କେତେ ଜଣ ଦଣ୍ଡ ପାଇଛନ୍ତି? କେହି ବି ଦଣ୍ଡ ପାଇନାହାନ୍ତି। ଏହାକୁ ନେଇ ଆମେ ଅନେକ ଥର ଆନ୍ଦୋଳନ କରିଛୁ, ଫଳସ୍ୱରୂପ କିଛି ହୋଇନାହିଁ। ନିୟମ ପରିବର୍ତ୍ତନ କରିବା କ୍ଷମତା କେବଳ ବିଧାନସଭାର ଅଛି, କୌଣସି ବିଭାଗର ନାହିଁ। ଯଦି ଗୋଟିଏ ନିୟମ ଅଛି ଆଉ ସେ ନିୟମକୁ କେହି ମାନୁନାହାନ୍ତି କି ଦଣ୍ଡ ପାଉନାହାନ୍ତି, ତେବେ ସେ ନିୟମର କୌଣସି ଲାଭ ନାହିଁ।
ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ ଫଳରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା। ଏପରିକି ଭାଷା ଆଇନ ଉଲ୍ଲଂଘନ କଲେ ଦଣ୍ଡ ବିଧାନର ମଧ୍ୟ ବିଧି ବିଧାନସଭାରେ ଗୃହୀତ ହେଲା। 4 ବର୍ଷ ଭିତରେ କେତେଜଣ ଯେଉଁମାନେ ଓଡ଼ିଆ ଭାଷାରେ ନଥି ଲେଖୁନାହାନ୍ତି ଦଣ୍ଡିତ ହୋଇଛନ୍ତି? ଯଦି ଦଣ୍ଡ ନଥିବ, ଶିରସ୍ତ୍ରାଣ ନ ପିନ୍ଧିଲେ, ଶିରସ୍ତ୍ରାଣ ତ କହିଲେ ଅନେକ ଲୋକ ବୁଝିବେନି, ହେଲମେଟ୍, ଶିରସ୍ତ୍ରାଣ ନ ପିନ୍ଧିଲେ ଜରିମାନା ବ୍ୟବସ୍ଥା ଥିବାରୁ ଲୋକ ପିନ୍ଧୁଛନ୍ତି। ଯେଉଁଠି ଜରିମାନା ନାହିଁ, କଟକଠୁ ଆରମ୍ଭ କରି ପୁରୀ ଫୁରୀରେ ଜରିମାନା ନାହିଁ, ଲୋକ କେହି ପିନ୍ଧୁନାହାନ୍ତି। ତେଣୁ ଗୋଟେ ଦଣ୍ଡର ବ୍ୟବସ୍ଥା ଖାଲି ଘୋଷଣା କରିଦେଲେ ହେବନି, ଦଣ୍ଡ ଲଗେଇବାକୁ ପଡ଼ିବ।
ଯଦି ସେମାନେ ଓଡ଼ିଆରେ ନାମଫଳକ ନ ଲେଖନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରିମାନା ସହିତ ଆବଶ୍ୟକ ସ୍ଥଳେ ଦୋକାନ ଅବା ସଂସ୍ଥାର ଲାଇସେନ୍ସ ବି ରଦ୍ଦ ହେବ। ଚଳିତ ମାସ ସୁଦ୍ଧା ନିୟମ ପାଳନ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ଏହି ନିୟମକୁ କେତେ ଲୋକ ମାନୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।